ଦେଖିଲି ଯେବେ ତୋତେ ରେ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜିର ବାସ୍ତବ ପ୍ରାର୍ଥନା ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର ପାଖରେ। ଖୋଜୁଥିଲି ଜଣେ କଳାକାରଙ୍କୁ। ଏଇ ଖୋଜିବା କଳାକାର ମଧ୍ୟରେ ଜଣେ ଏଭଳି ପ୍ରତିଭାକୁ ଆମେ ଖୋଜି ପାଇଛୁ, ପେଶାରେ ଆଇନଜୀବୀ, ଗୁଣୁ ଗୁଣୁ ହେଇ ନିଜର ଜଞ୍ଜାଳ ମଧ୍ୟରେ ଜଗନ୍ନାଥଙ୍କ ଗୀତ ପରିବେଷଣ କରୁଥିବା ଏଇ କଳାକାର କେବେ ମଞ୍ଚକୁ ଯାଇନାହାନ୍ତି। ଏଇ ମହିଳା ଚଣ୍ଡୀ ମନ୍ଦିର ମା କଟକ ଚଣ୍ଡୀଙ୍କର ଡେଲି ଏଇ ବାନାକୁ ଦର୍ଶନ କରନ୍ତି, ଆଉ ସେଇ ବାନା ମଧ୍ୟରେ ସେ ହିଁ ଗାଇ ବୋଲନ୍ତି, ଉଗ୍ର ତାରା ଶୂଳ ପାଣି ସୁଭଦ୍ରା ଶକ୍ତି ରୂପିଣୀ ନୀଳାଦ୍ରୌ ଶଙ୍କ ନୀଳାଦ୍ରୌ ଜଗନ୍ନାଥ ସଙ୍ଗ ଦକ୍ଷିଣ କାଳିକା। ଏଇ ମା ଚଣ୍ଡୀଙ୍କୁ ପ୍ରତିଦିନ ସକାଳେ ଦର୍ଶନ ଲାଭ କରି ପ୍ରଭୁ ଜଗନ୍ନାଥଙ୍କର କୃପା ଭିକ୍ଷା କରନ୍ତି ଏଇ ଗୃହିଣୀ ଜଣକ, ଏଇ ଆଇନଜୀବୀ ଜଣକ ଆଉ ଏଇ କଳାକାର ଜଣକ। ଏଇ କଳାକାର ଆଉ କେହି ନୁହନ୍ତି, ଅଳକା ପାଣିଗ୍ରାହୀ। ବୁଝିବା ଆହୁରି କିଛି ବହୁତ ଚର୍ଚ୍ଚାର ବିଷୟ ଯେ କି ସିଏ କଟକ ନୁହଁ, ସାରା ଓଡ଼ିଶାରେ ଖ୍ୟାତନାମା କଣ୍ଠଶିଳ୍ପୀ ଶ୍ରୀ ବାଦଲ ଆଚାର୍ଯ୍ୟଙ୍କର ଅତି ଅଲିଅଳି ଭଉଣୀ ମଧ୍ୟ। ଆଜି ଏଇ ସ୍ମୃତିରେ ଜଗନ୍ନାଥ, ଅନୁଭୂତିରେ ଜଗନ୍ନାଥ କାର୍ଯ୍ୟକ୍ରମକୁ ତାଙ୍କୁ ଆମେ ଖୋଜି ପାଇଛୁ। କିଛି ଅନୁଭୂତି ସାଉଁଟିବା ଏଇ ମହିୟସୀ ମହିଳାଙ୍କ ଠାରୁ। ନମସ୍କାର, ଆପଣଙ୍କୁ ବାସ୍ତବ ପ୍ରାର୍ଥନାର ଅନୁଭୂତିରେ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। କ'ଣ କହିବେ ଜଗନ୍ନାଥଙ୍କ ଅନୁଭୂତି ବିଷୟରେ ଆଉ ଏଇ କଳା ବିଷୟରେ?
ନମସ୍କାର, ମୁଁ ଅଳକାନନ୍ଦା ପାଣିଗ୍ରାହୀ। ଅନୁଭୂତି ମୋର ତ ବହୁତ ଗୁଡ଼ିଏ ଅନୁଭୂତି ଅଛି। ମୁଁ ପ୍ରଥମେ ବହୁତ ଭାଗ୍ୟବତୀ କି ମୁଁ ଚଣ୍ଡୀ ମନ୍ଦିର ପାଖରେ, ମା ଚଣ୍ଡୀ ମନ୍ଦିର ପାଖରେ ମୋର ଶ୍ୱଶୁର ଘର, ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପାଣିଗ୍ରାହୀଙ୍କ ବୋହୂ ହେଇଛି। ଆଉ ମୁଁ ବାପାଙ୍କୁ ସବୁବେଳେ ଧନ୍ୟବାଦ କରେ ଯେ ତାଙ୍କ ଯୋଗୁଁ ମୁଁ ସବୁଦିନ ମା ଚଣ୍ଡୀକୁ ଦର୍ଶନ କରିପାରୁଛି। ଆଉ ଗୋଟେ ଛୋଟ କଥା ହେଉଛି, ମୁଁ ମାଆଙ୍କ ଆଖିକୁ ଯେତେବେଳେ ଦେଖେ, ମୋତେ ସେଠି ଜଗନ୍ନାଥ ଦିଶନ୍ତି ମାଆଙ୍କ ଆଖି ଭିତରେ। ଆଉ ଜଗନ୍ନାଥଙ୍କ ଅନୁଭୂତି ତ ବହୁତ ଅଛି। ମୁଁ ଏଠି ଦୁଇ ପଦ ଗାଇକି କହୁଛି। ମା କୋଳରୁ ଦେଖିଲି ଯେବେ ତୋତେ ରେ ଜଗନ୍ନାଥ, ମା କୋଳରୁ ଦେଖିଲି ଯେବେ ତୋତେ ରେ ଜଗନ୍ନାଥ, ସେଦିନୁ ଖୋଜୁଛି ତୋହରି କଳା ମୁଖ। ମା କୋଳରୁ ଦେଖିଲି ଯେବେ ତୋତେ ରେ ଜଗନ୍ନାଥ।
କ'ଣ ଆପଣ ପାଇଛନ୍ତି ଅନୁଭୂତିରେ ଜଗନ୍ନାଥଙ୍କୁ କେମିତି ପାଇଛନ୍ତି?
ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଆଉ ଯେତେବେଳେ ବି ମୁଁ ଭାବେ ତାଙ୍କ କଥା ଆଉ ତାଙ୍କୁ ଯେତେବେଳେ ଗାଳି ଦିଏ, ସେ ମୋତେ ଡାକନ୍ତି ପୁରୀ। ସବୁଠୁ ମାନେ ଗୋଟେ ବହୁତ ଖୁସି କଥା କହୁଛି, ଯେତେବେଳେ ମାନେ ଆମର ତ ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରି ହେଉଥିଲା, ରଥ ଉପରକୁ ଯାଇ ହେଉଥିଲା। ଯେଉଁ ବର୍ଷ ଶେଷ ମାନେ ରଥରେ, ତା ପର ବର୍ଷଠୁ ମାନେ ଜଗନ୍ନାଥଙ୍କ ରଥ ଉପରକୁ ଆଉ ଛଡ଼ାଗଲାନି। ସେଇ ବର୍ଷ ମୋର ଠିକ୍ ଡେଟ୍ ମନେ ପଡ଼ୁନି, ସେଇ ବର୍ଷ ବହୁତ ଦିନ ଧରି ଜଗନ୍ନାଥ ରଥ ଉପରେ ଥିଲେ, ସବୁ ବାର ଅବାର ପଡ଼ିଥିଲା। ତ ମୋର ଇଚ୍ଛା ଥିଲା ଯାଇ ଜଗନ୍ନାଥଙ୍କୁ ଦେଖିବାକୁ ଆଉ ଛୁଇଁବାକୁ। ତ ମୋ ସାଙ୍ଗ ଜଣେ ପୁରୀରେ ବାହା ହେଇଛି, ସେ ମୋତେ କହିଲା, ତୁ ଏଥର ଆସିବୁନି କି ଜଗନ୍ନାଥଙ୍କ ପାଖକୁ? ମୁଁ କହିଲି, ସେ ତ ଡାକୁନାହାନ୍ତି, ଆଉ କ'ଣ ଯିବି? ଆଉ ବିଶ୍ୱାସ କରିବେନି, ସେଦିନ ମୋ ହଜବେଣ୍ଡ ଆସିଲେ କୋର୍ଟରୁ, କହିଲେ ଚାଲ ଯିବା, 2ଟା ବୋଧେ ବାଜିଛି, ଯିବା। ତ ସିଏ, ମୁଁ, ପୁଅ ଆଉ ମୋ ଭାଇ ଆମେ ଏମିତି ଗଲୁ। ତ ରଥ ତଳେ ଠିଆ ହେଇକି ମୁଁ ଆଙ୍କୁ କହିଲି ଚାଲ ଯିବା, ପୁଅକୁ ଆଙ୍କୁ କହିଲି କି ଚାଲ ଯିବା। ଏ କହିଲେ ନାଇଁ, ମୁଁ ଯିବିନି, ଭିଡ଼, ରଥ ଉପରେ ଭିଡ଼ ହେଇଛି, ତୁ ଯା। ତ ମୋ ଭାଇର ମୋର ଆମେ ଗଲୁ ଜଗନ୍ନାଥଙ୍କ ରଥକୁ, ବଳଭଦ୍ରଙ୍କ ରଥକୁ, ସୁଭଦ୍ରା ଆଉ ପୁରା ଜଗନ୍ନାଥଙ୍କୁ କୁଣ୍ଢେଇକି ମାନେ ବହୁତ ଖୁସି ଲାଗିଲା। ଆଉ ସେଇଠି ମୁଁ ଜାଣିଲି ଏଇଟା ହେଉଛି ମାନେ ଭାଇ ଭଉଣୀର ଯାତ୍ରା। ତ ଭାଇ ଭଉଣୀ ରଥଯାତ୍ରାରେ ବାହାରିଛନ୍ତି, ସେଇଥିପାଇଁ ଆମେ ଭାଇ ଭଉଣୀ ଦୁଇ ଜଣ ଯାଇକି ଜଗନ୍ନାଥଙ୍କ ପାଖକୁ ଗଲୁ ଆଉ ଛୁଇଁଲୁ। ମୋ ହଜବେଣ୍ଡ କି ମୋ ପୁଅ ଗଲେନି। ଏଇଟାକୁ ମୁଁ ସବୁବେଳେ ଭାବେ ଯେ ତାଙ୍କ ଡୋରି ନ ଡାକି ମାନେ ନ ଟାଣିଲେ ସତରେ ତାଙ୍କ ପାଖକୁ କେହି ଯାଇପାରିବେନି।
ଆପଣଙ୍କର ଏଇ ଯେଉଁ କଳା, ସଙ୍ଗୀତ କଳା, ଇଏ ଆପଣଙ୍କର କେଉଁଠୁ ଆସିଲା? ଆ ପ୍ରତି ଆପଣ ଏତେ ଆକୃଷ୍ଟ କାହିଁକି ହେଲେ?
ସତ କହିବାକୁ ଗଲେ ମୋର ରକ୍ତରେ କଳା ଅଛି। ମୋର ଅଜା ଘର ପଟୁ। ମୋ ଅଜା ଲଳିତ ମୋହନ ନନ୍ଦ, ସେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ବଜାଉଥିଲେ। ମୋ ବଡ଼ ମାମୁଁ କୁଞ୍ଜବିହାରୀ ନନ୍ଦ, ସେ ଅଲ୍ ଇଣ୍ଡିଆ ରେଡ଼ିଓରେ ଚାକିରି କରୁଥିଲେ, ପ୍ଲସ୍ ପିକ୍ଚର ଡାଇରେକ୍ସନ୍ ଦେଇଛନ୍ତି, ରକ୍ତ ଗୋଲାପ। ବିଧୁଭୂଷଣ ନନ୍ଦ ମାମୁଁ ଆଉ ଗଗନ ବିହାରୀ ନନ୍ଦ, ସେ ବହୁତ ବଢ଼ିଆ ବଂଶୀ ବଜାନ୍ତି। ଆଉ ମୋ ମା, ମାଉସୀମାନେ ସବୁ ପ୍ରକାର ମାନେ ହାରମୋନିୟମ୍ ମାନେ ବଜେଇବା ଶିଖିନାହାନ୍ତି କି ଗୀତ ଶିଖିନାହାନ୍ତି, କିନ୍ତୁ ହାରମୋନିୟମ୍ ବଜେଇ ଗୀତ ଗାଆନ୍ତି। ତ ସେଇ କଳାଟା ସେଟା ରକ୍ତରେ ଆସିଲା। ତ ମୋ ମା ଯୋଗୁଁ, ଆଜି ମୋ ମା ନାହିଁ, କିନ୍ତୁ ମା ଯୋଗୁଁ ଆମେମାନେ ସମସ୍ତେ ନ ଶିଖିକି ବି ଗୀତ ଗାଉଛୁ। ଆକ୍ଚୁଆଲି ଯେତେବେଳେ ମୁଁ ସ୍କୁଲରେ ଥିଲି ଗୀତ ଗାଉଥିଲି, କଲେଜରେ ଥିଲି ଗୀତ ଗାଉଥିଲି। ଗୋଟେ ସତ କଥା କହିବି, ସେତେବେଳେ ଯେତେବେଳେ ମୋତେ ସେମାନେ କହୁଥିଲେ ଯେ ବାଦଲ ଆଚାର୍ଯ୍ୟଙ୍କ ଭଉଣୀ, ଆକୁ କିଛି ମାନେ ଇଏ ଗାଇବନି, କିଛି ଅଡ଼ିସନ୍ ଦେବନି, ଆକୁ ସେମିତି ଆମେ ସିଲେକ୍ଟ କରିଦେବା, ମୋତେ ସେତେବେଳେ ବହୁତ ରାଗ ଲାଗୁଥିଲା ଯେ ମୋର କିଛି ପରିଚୟ ନାହିଁ, ମୁଁ ବାଦଲ ଆଚାର୍ଯ୍ୟଙ୍କ ଭଉଣୀ ବୋଲି ମୋତେ ମାନେ ଅଡ଼ିସନ୍ରେ ପାସ୍ କରେଇ ଦେଉଛନ୍ତି। କିନ୍ତୁ ସତ କହିବି, ଏବେ ସେଇଟା ମୁଁ ବୁଝିପାରୁଛି ଯେ ବାଦଲ ଆଚାର୍ଯ୍ୟ କ'ଣ ଆଉ ତାଙ୍କ ଭଉଣୀ ବୋଲି ସେଇ ଯେଉଁ ସମ୍ମାନ ମୋତେ ମିଳୁଥିଲା ସେଇଟା କ'ଣ। ତ କହିବାକୁ ଗଲେ ମୋ ସ୍ୱାମୀଙ୍କ ଯୋଗୁଁ ମୁଁ ଆଜି ଗୀତ ଗାଉଛି। ଫାଷ୍ଟ ଯେତେବେଳେ କୋର୍ଟରେ କମ୍ପିଟିସନ୍ ହେଲା ଓମେନ୍ସ ଡେ ସ୍ପେଶିଆଲ, ସେଇଥିରେ ମୋତେ ସେ କହିଥିଲେ ଯେ ଫୋନ୍ କରିକି ଡାକିଥିଲେ ଯେ ତୁ ଆସିକି ଭାଗ ନେ ବୋଲି। ଆଉ ସେଇଠି ମୁଁ ବି ଫାଷ୍ଟ ପ୍ରାଇଜ୍ ପାଇଥିଲି। ଆଉ ତାଙ୍କର ବହୁତ ପ୍ରେରଣା। ସତ କହିବାକୁ ଗଲେ ତାଙ୍କ ଯୋଗୁଁ ମୁଁ ଗୀତ ଗାଉଛି, ନହେଲେ ମୁଁ ଗୀତ ସବୁ ଭୁଲି ଯାଇଥିଲି।
ଆପଣ ଏଇ ଯେଉଁ ସଙ୍ଗୀତର ଯେଉଁ ପ୍ରେରଣା ଉତ୍ସ କାହାକୁ ଦେବେ, ଆପଣଙ୍କ ଭାଇ ବାଦଲ ଆଚାର୍ଯ୍ୟଙ୍କୁ ନା ଆପଣଙ୍କର ସ୍ୱାମୀ ଦେବାଶିଷ ପାଣିଗ୍ରାହୀ?
ବେଶୀ ମୋ ସ୍ୱାମୀ ଦେବାଶିଷ ପାଣିଗ୍ରାହୀଙ୍କୁ ଦେବି। ବାଦଲ ଆଚାର୍ଯ୍ୟଙ୍କୁ ଦେବି, କିନ୍ତୁ ସେତେବେଳେ ଝିଅ ଥିଲି, ସେତେବେଳେ ମୋତେ ସେ ମାନେ ବାହାରକୁ ଛାଡ଼ୁନଥିଲା। ବହୁତ କନଜରଭେଟିଭ ଫ୍ୟାମିଲିରୁ ବି ଆମେ ବିଲଙ୍ଗ କରୁ। ସେ ଚାହୁଁନଥିଲା, ସେ କହୁଥିଲା ମାନେ ବାହା ହେଲା ପରେ ତୋ ହଜବେଣ୍ଡ ଯଦି ଚାହିଁବ ତୁ ଗୀତ ଗାଇବୁ। ଆଉ ସେ ମୋତେ ଛାଡ଼ୁନଥିଲା କେଉଁଠି କେଉଁ ପ୍ରୋଗ୍ରାମକୁ କିଛି, ଆଉ ଯାହା ସ୍କୁଲ କଲେଜରେ ସେତିକି ଥିଲା। କିନ୍ତୁ ଏବେ ସେ ବହୁତ ଖୁସି ହେଉଛି ମୋ ଗୀତ ଶୁଣିକି।
ଆଉ ପଦୁଟିଏ ଗୀତ ଗାଇବେ?
ନିଶ୍ଚୟ।
ଗୋଟିଏ ଗୀତ ଗାଇବେ ଯେଉଁଟାକି ଜଗନ୍ନାଥଙ୍କ ପାଇଁ ସମର୍ପିତ ହେବ।
ମୋର ଭାଇ ଶ୍ରୀଯୁକ୍ତ ବାଦଲ ଆଚାର୍ଯ୍ୟଙ୍କର ଆଉ ଗୋଟେ ଗୀତ ମୁଁ ଗାଉଛି। ଭୋର ହେଲେ ମୋର ତୋ କଳା ମୁହଁ, ଭୋର ହେଲେ ମୋର ତୋ କଳା ମୁହଁ, ମନେ ପଡ଼େ କାଳିଆ, ମନେ ପଡ଼େ କାଳିଆ ରେ, ମନେ ପଡ଼େ କାଳିଆ, ମନେ ପଡ଼େ କାଳିଆ ରେ, ମନେ ପଡ଼େ କାଳିଆ। ଏତେ ଭଲ ତତେ କାହିଁକି ପାଉଛି, ଏତେ ଭଲ ତତେ କାହିଁକି ପାଉଛି, କାରଣ ନାହିଁ କିଛି ସେ ଭଳିଆ, ଭାବୁଛି ଏ ତୋର ମିଠା ମାୟା, ଭାବୁଛି ଏ ତୋର ମିଠା ମାୟା। ଭୋର ହେଲେ ମୋର ତୋ କଳା ମୁହଁ, ମନେ ପଡ଼େ କାଳିଆ, ମନେ ପଡ଼େ କାଳିଆ ରେ, ମନେ ପଡ଼େ କାଳିଆ। ଜୟ ଜଗନ୍ନାଥ।
ଜଗନ୍ନାଥ ପ୍ରେମୀ ହିସାବରେ ଆପଣଙ୍କୁ ଏ ବାସ୍ତବ ପ୍ରାର୍ଥନା ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ସଦା ସର୍ବଦା ଘଣ୍ଟ ଘୋଡ଼ାଇ ରଖନ୍ତୁ, ଏହା ହିଁ ଆମର କାମନା।